ଦୁଃଖ ମନ ଭିତରେ ଦିଦି ଥିଲେ ମଧ୍ୟ, ଯେହେତୁ ମହାନ ଜନନାୟକ ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଆମକୁ, ଆମ ଭିନ୍ନକ୍ଷମମାନଙ୍କ ପାଇଁ ପଳାସପଲ୍ଲୀରେ ପ୍ଲଟ୍ ନମ୍ବର 105 ବି ଅନୁଷ୍ଠାନଟି ଦୀର୍ଘ 40 ବର୍ଷ ପୂର୍ବେ ଅନୁଦାନ କରିଥିଲେ। ସେହି ଅନୁଷ୍ଠାନରେ ଓଡ଼ିଶାର ଅନେକ ଶାରୀରିକ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ତାଲିମ ପ୍ରାପ୍ତ ପାଇ ଅନେକ ଜାଗାରେ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ଚାକିରି ପାଇଛନ୍ତି ଏବଂ ତାଙ୍କର ନିଜର ପାରିବାରିକ ପ୍ରତିପୋଷଣ କରିପାରୁଛନ୍ତି ସେହି ଅନୁଷ୍ଠାନରୁ ତାଲିମ ପ୍ରାପ୍ତ ପାଇ। କିନ୍ତୁ ଦୁଃଖର ବିଷୟ, 2021 ଫେବୃଆରୀ 22 ତାରିଖରେ ଆମର ସେଇ ଅନୁଷ୍ଠାନଟି ସିଜ୍ ହୋଇଗଲା। ସେଇ ଅନୁଷ୍ଠାନଟିକୁ ପୂର୍ବତନ ସେକ୍ରେଟାରୀ ସୁରେଶ ଚନ୍ଦ୍ର ବେହେରା ସେଠାରେ ଯୌନ କେଳେଙ୍କାରୀ କରି ଅନୁଷ୍ଠାନଟି ଆଜି ପର୍ଯ୍ୟନ୍ତ ଖୋଲି ପାରୁନାହିଁ। ଅନୁଷ୍ଠାନ ଓପନ୍ କରିବା ପାଇଁ ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ ଏବଂ ସେଠାରେ ବିଭିନ୍ନ ପ୍ରକାର ଆମର ଯାହା ଯାହା ଏଭିଡେନ୍ସ ମାଗିଲେ ଆମେ ତା ସବୁ ପୂରଣ କରିବା ସତ୍ତ୍ୱେ ମାନ୍ୟବର ହାଇକୋର୍ଟ SSPD ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦେଲେ। ଆମର ମାନନୀୟା ସୋନିଆ ମ୍ୟାଡ଼ାମ ଜଏଣ୍ଟ ସେକ୍ରେଟାରୀଙ୍କୁ ଅନୁମତି ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସେହି ଭିନ୍ନକ୍ଷମ ଅନୁଷ୍ଠାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘର ପାର୍ଶ୍ୱରେ ଥାଇ ଅନୁଷ୍ଠାନଟି ଆଜି ପର୍ଯ୍ୟନ୍ତ ଖୋଲି ପାରୁନାହିଁ।
ସରକାରଙ୍କୁ ଗୁହାରି କ'ଣ କରିବେ ଆଜି ଯେହେତୁ?
ସରକାରଙ୍କୁ ଆମର ଆଜି ମହାନ ଜନନାୟକ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଏତିକି ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଏବଂ SSPD ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଏଇ ସପ୍ତାହରୁ ଏଇ ମାସ ଭିତରେ ଆମର ପଳାସପଲ୍ଲୀରେ ଥିବା ଭିନ୍ନକ୍ଷମ ଅନୁଷ୍ଠାନଟି ଖୋଲି ଦିଆଯାଉ ଏବଂ ଡିପାର୍ଟମେଣ୍ଟ ଯାହାକୁ ମନୋନୀତ କରିଛନ୍ତି, ଏଭିଡେନ୍ସ ସହିତ ଯାହାକୁ ଚୟନ କରିଛନ୍ତି, ତାଙ୍କୁ ହ୍ୟାଣ୍ଡଓଭର କରି ଦିଆଯାଉ।